उत्तिष्ठ श्रीजगन्नाथ, उत्तिष्ठ करुणानिधि, उत्तिष्ठ सर्वलोकेश, सुप्रभातम् अभूत विभो। उत्तिष्ठ श्रीमनोनाथ, ओंकार प्रणवात्मक, उत्तिष्ठ कमलाकांत, उत्कलोर्विभाकर, उत्तिष्ठोत्तिष्ठ चक्राक्ष, उत्तिष्ठ जगतां पते, सृष्टिस्थितिलयाकार, स्तोत्रपात्रदया बुधे। उत्तिष्ठोत्तिष्ठ देवेश, पूर्वा संध्या प्रवर्तते। उत्तिष्ठ जगतां नाथ, कर्तव्यं दैवमाह्निकम्। नीलाभ्र निर्मलाकार नीलशैलशिखामणि, नित्य नैवेद्य सन्तुष्ट भक्ताभीष्ट वरप्रद।
नीलाद्रौ शङ्खमध्ये शतदलकमले रत्नसिंहासनस्थं सर्वालङ्कारयुक्तं नवघनरुचिरं संयुक्तं चाग्रजेन भद्राया वामपार्श्वे रथचरणयुतं ब्रह्मरुद्रेन्द्रवन्द्यं वेदानां सारमीशं स्वजनपरिवृतं ब्रह्मदारु स्मरामि, ब्रह्मदारु स्मरामि।
ପଶ୍ୟାମି ଦେବାଂସ୍ତବ ଦେବଦେହେ ସର୍ବାଂସ୍ତଥା ଭୂତବିଶେଷସଂଘାନ୍ ବ୍ରହ୍ମାଣମୀଶं କମଳାସନସ୍ଥ ମୃଷିଂଶ୍ଚ ସର୍ବାନୁରଙ୍ଗା ଆଶ୍ଚ ଦିବ୍ୟାନ୍ ଅନେକବାହୁ ଦରବକ୍ତ୍ରନେତ୍ରं ପଶ୍ୟାମି ତ୍ୱାं ସର୍ବତୋ ଅନନ୍ତରୂପं ନାନ୍तं ନ ମଧ୍ୟं ନ ପୁନସ୍ତବାଦିं ପଶ୍ୟାମି ବିଶ୍ୱେଶ୍ୱର ବିଶ୍ୱରୂପं କିରୀଟିନଂ ଗଦୀनं ଚକ୍ରିଣं ଚ ତେଜୋରାଶିं ସର୍ବତୋ ଦୀପ୍ତିମନ୍तं ପଶ୍ୟାମି ତ୍ୱାं ଦୁର୍ନିରୀକ୍ଷ୍ୟं ସମନ୍ତାत् ଦୀପ୍ତାନଲାର୍କଦ୍ୟୁତିମପ୍ରମେୟम्। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଆନନ୍ଦ କନ୍ଦ ସଚ୍ଚିତାନନ୍ଦ ଚିନ୍ମୟ ଘନ ଶରଣ ଶରଣ ପଦ୍ମ ପଲାଶ ଲୋଚନା ଘଟ୍ଟନ ଘଟ୍ଟନ ପଟିୟସୀ ପରାତ୍ପର ପରମେଶ୍ୱର ଜଗତାଧାର ଅଖିଳାଣ୍ଡ କୋଟି ବ୍ରହ୍ମାଣ୍ଡ ନାୟକ ଭଗବାନ ଜଗଦୀଶ୍ୱର ଜଗନ୍ନାଥ ମହାପ୍ରଭୁଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଆଭୂମ ଭୂୟ ଭୂୟ ଅନନ୍ତ କୋଟି ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣାମ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ବିଶ୍ୱର କୋଣ ଅନୁକୋଣରେ ରହି କୋଟି କୋଟି ଜଗନ୍ନାଥ ପ୍ରେମୀ ଭକ୍ତବୃନ୍ଦମାନେ ଆପଣମାନେ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ସିଂହଦ୍ୱାରରୁ ସିଂହଦ୍ୱାର ଗୁମୁଟରେ ବିରାଜମାନ କରିଛନ୍ତି ପତିତର ପତିତ ପାବନ ପତିତ ପାବନ ନାରାୟଣଙ୍କର ସୁନ୍ଦର ଦର୍ଶନ କରୁଛନ୍ତି। ବର୍ତ୍ତମାନ ବେଶ ଓଲାଗି ମଇଲମ ଚାଲିଛି ମହାପ୍ରଭୁଙ୍କର। ଆପଣମାନେ ଦେଖନ୍ତୁ, ଗତକାଲିର ବାରବାଟିଆ ବସ୍ତ୍ର ଟିକେ ଟିକେ ଦୃଶ୍ୟମାନ ହେଉଛନ୍ତି, ମହାପ୍ରଭୁ ପରିଧାନ କରିଛନ୍ତି ଏବଂ ଯେତେ ଅଳଙ୍କାର ମଙ୍ଗଳ ଆଳତୀ ପରେ ପରେ ଏଠି ଭକ୍ତଙ୍କର ଭଜନ ଚାଲିଛି। ଭକ୍ତ ସବୁବେଳେ ପ୍ରଭୁଙ୍କୁ ଭଜେ, ଭଜନ କୀର୍ତ୍ତନ, କୀର୍ତ୍ତନରେ ଯିଏ ମଜ୍ଜିଯାଏ, କୀର୍ତ୍ତନରେ ଯିଏ ହଜିଯାଏ, ଭଗବାନ ତାକୁ ସୁଲଭ ହେଇଯାଆନ୍ତି। ଯିଏ ନିତ୍ୟ ନିରନ୍ତର ପ୍ରଭୁଙ୍କର ନାମ ଉଚ୍ଚାରଣ କରି, ଯିଏ ନାମକୁ ଆଶ୍ରୟ, ଯିଏ ନାମର ଆଶ୍ରୟ ନେଇଛି, ଯିଏ ଧାମର ଆଶ୍ରୟ ନେଇଛି, ଯିଏ ପ୍ରଭୁଙ୍କର ଚରଣର ଆଶ୍ରିତ ଆଶ୍ରୟ ନେଇଛି, ତା ଜୀବନ ସାର୍ଥକ। ଆପଣମାନେ ମଧ୍ୟ ଘରେ ବସି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ପାବନ ପୁରୁଷୋତ୍ତମ ଧାମରୁ, ଜଗନ୍ନାଥ ଧାମରୁ, ମହାପ୍ରଭୁଙ୍କର କ୍ଷେତ୍ରରୁ ଆପଣମାନେ ଦିବ୍ୟ ଦର୍ଶନ କରୁଛନ୍ତି। ପ୍ରଭୁଙ୍କର ବେଶ ମଇଲମ ଚାଲିଛି, ଓଲାଗି ଚାଲିଛି। ହେ ମୋର ପ୍ରିୟ ବାପା ମା ଭାଇ ଭଉଣୀମାନେ, ଆପଣମାନଙ୍କୁ ଅକିଞ୍ଚନ ତାର ହୃଦୟର ଗଭୀରତମ ପ୍ରଦେଶର ବିପୁଳ ଶ୍ରଦ୍ଧା ଭକ୍ତି ସମ୍ମାନ ଅର୍ପଣ କରୁଛି। ଆଜି ବୁଧବାର, ମହାପ୍ରଭୁଙ୍କର ଦିବ୍ୟ ମଙ୍ଗଳମୟ କଥାକୁ ଶ୍ରବଣ କରିବା। ବଡ଼ଦାଣ୍ଡରୁ ଭକ୍ତମାନେ କିପରି ଭାବରେ କୀର୍ତ୍ତନ କରୁଛନ୍ତି, ଏହା ମଧ୍ୟ ଆପଣମାନେ ସିଧା ପ୍ରସାରଣରେ ଦେଖିପାରୁଛନ୍ତି। ତମେବ ଶରଣಂ ଗଚ୍ଛ ସର୍ବଭାବେନ ଭାରତ, ତତ୍ ପ୍ରସାଦାତ ପରାମ ଶାନ୍ତି ସ୍ଥାନଂ ପ୍ରାପ୍ସ୍ୟସି ଶାଶ୍ୱତମ। ତେଣୁ ହେ ମହାପ୍ରଭୁ, ମାନେ ଆପଣ ହିଁ ହେଉଛନ୍ତି ଶରଣ। ଦେଖନ୍ତୁ, କୀର୍ତ୍ତନ ଚାଲିଛି, ଏପଟେ ପ୍ରଭୁଙ୍କର ବେଶ ମଇଲମ ଚାଲିଛି। ମହାପ୍ରଭୁ କ'ଣ କି ବେଶ ହନ୍ତି ଏବଂ ସିଏ ବେଶ ପୁଣି ତାପର ଦିନ ମଇଲମ, ମାନେ ରତ୍ନ ସିଂହାସନରେ ତ ପ୍ରତ୍ୟେକ ଦିନ ଏକାଧିକ ବେଶ, କେତେ ଥର ବସ୍ତ୍ର ପରିବର୍ତ୍ତନ, କେତେ ଥର ପୁଷ୍ପ ଲାଗି ହନ୍ତି, କିନ୍ତୁ ପତିତ ପାବନ ନାରାୟଣଙ୍କର ଗୋଟିଏ ଥର। ଆପଣମାନେ ଯାହା ଦେଖୁଛନ୍ତି, ଦେଖନ୍ତୁ ସେ ଅଳକା ସମସ୍ତ ପ୍ରକାର ଅଳଙ୍କାର, ପୁଷ୍ପରେ ଲାଗି ହେଇଥିବା ଅଳଙ୍କାରକୁ ଓଲାଗି କରୁଛନ୍ତି। ତ ଆମେ ଶ୍ରବଣ କରିବା ବନକ ଲାଗି ସମ୍ପର୍କରେ। ଯେହେତୁ ଆଜି ବୁଧବାର, ଆପଣମାନେ ଟିଭି ପରଦାରେ ଦେଖୁଛନ୍ତି, ମହାପ୍ରଭୁଙ୍କର ଅତି ସୁନ୍ଦର ଦର୍ଶନ କରୁଛନ୍ତି। ଏଠି ଗୋଟିଏ ସୂଚନା ଆମେ ଦେବୁ ଆପଣମାନଙ୍କୁ, ପରେ ପରେ ମହାପ୍ରଭୁଙ୍କର ଦିବ୍ୟ ମଙ୍ଗଳମୟ କଥାକୁ ଶ୍ରବଣ କରିବା। ଗୋଟେ କଥା ଆପଣମାନେ ମନେ ରଖନ୍ତୁ ହେ ମୋର ପ୍ରିୟ ବାପା ମା ଭାଇ ଭଉଣୀମାନେ, ଯେ ବର୍ତ୍ତମାନ କ'ଣ ହେଇଛି କି ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମ, ଭକ୍ତଙ୍କର ଅନୁଭୂତି କାର୍ଯ୍ୟକ୍ରମ ସମ୍ପର୍କରେ ଆମେ ଗୋଟିଏ ସୂଚନାଟିଏ ଦେଉଛୁ ଆପଣମାନଙ୍କୁ। ଆପଣମାନଙ୍କର ଅନୁରୋଧ କ୍ରମେ, ବହୁ ଭକ୍ତଙ୍କର ଅନୁରୋଧ କ୍ରମେ ଜୟ ଜଗନ୍ନାଥ ଟିଭିରେ ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମ 1 ଘଣ୍ଟା ପରିବର୍ତ୍ତେ, ମନେ ରଖନ୍ତୁ, 1 ଘଣ୍ଟା ପରିବର୍ତ୍ତେ ଏବେ 2 ଘଣ୍ଟା ଧରି ପ୍ରସାରିତ ହେଉଛି। 2 ଘଣ୍ଟା ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ ଏବେ 2 ଘଣ୍ଟା ଧରି ପ୍ରସାରିତ ହେଉଛି। ମନେ ରଖନ୍ତୁ, ପ୍ରତ୍ୟେକ ଦିନ ସକାଳ 8ଟାରୁ 10ଟା, ସନ୍ଧ୍ୟା 7ଟାରୁ ରାତି 9ଟା ଏବଂ ମଧ୍ୟାହ୍ନ ସମୟର ଯେଉଁ ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମ ଦ୍ୱିପ୍ରହର ବେଳା ଯେଉଁ ହେଉଛି 12:30ରୁ 1:30। ଆପଣମାନଙ୍କର ଅନୁରୋଧ କ୍ରମେ, ଆପଣମାନଙ୍କର ବହୁ ଭକ୍ତ ଅନୁରୋଧ କଲେ, କହିଲେ ନାଇଁ ଘଣ୍ଟାକରେ ମନ ବୁଝୁନି, ଆମେ ଆଉ ଟିକେ ଭକ୍ତଙ୍କ ମୁଖରୁ ଅନୁଭୂତି ଶୁଣିବୁ। ଆପଣମାନଙ୍କର ଅନୁରୋଧ କ୍ରମେ ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମ 2 ଘଣ୍ଟାଟେ ପରିବର୍ତ୍ତେ ଏବେ 2 ଘଣ୍ଟା ପ୍ରସାରିତ ହେଉଛି। ତେଣୁ ନିଜର ଅନୁଭୂତି କହିବା ପାଇଁ ଯଦି ଆପଣ ପୁରୀ ଆସୁଛନ୍ତି, ପୁରୀ ଆସିକରି ଚାହୁଁଛନ୍ତି ଯେ ମୁଁ ଟିକେ ମୋର ଅନୁଭୂତି କହିବି, ହେ ମୋର ପ୍ରିୟ ବାପା ମା ଭାଇ ଭଉଣୀମାନେ, ଆପଣମାନେ ସିଂହଦ୍ୱାର ସାମ୍ନା ଅରୁଣସ୍ତମ୍ଭ ନିକଟରେ ଜୟ ଜଗନ୍ନାଥ ଟିଭିର ୟୁନିଫର୍ମ ପିନ୍ଧିଥିବା ଆମ କ୍ୟାମେରା ଟିମ୍କୁ ଭେଟନ୍ତୁ ଏବଂ ଆପଣମାନେ ତାଙ୍କୁ ଭେଟି ଆପଣମାନେ ନିଜର ଅନୁଭୂତି କହିପାରିବେ। ତ ଆସନ୍ତୁ ଦେଖନ୍ତୁ, ଏଇଠି ପ୍ରଭୁଙ୍କର ଆଳତି କର୍ପୂର, କିଏ ଫୁଲ ଦେଉଛନ୍ତି, ଭଜନ ଚାଲିଛି। ଭକ୍ତ ଆଳତି ଟିକେ ପାଇଗଲେ, କର୍ପୂର ଟିକେ ପାଇଗଲେ କେତେ ଖୁସି ହେଇଯାଆନ୍ତି, ଚନ୍ଦନ ଟିକେ ପାଇଗଲେ କେତେ ଖୁସି ହେଇଯାଆନ୍ତି। ଇଏ ମହାପ୍ରଭୁଙ୍କର ଅଙ୍ଗଲାଗି କୈବଲ୍ୟ। ପ୍ରଭୁଙ୍କର ଅଙ୍ଗସଙ୍ଗ ପାଇଗଲା ପରେ ସେ ଫୁଲଟିଏ ଫୁଲ ରହେନା, ସେ କୈବଲ୍ୟ ହେଇଯାଏ, ସେ ନିର୍ମାଲ୍ୟ ହେଇଯାଏ। ଆଉ ପ୍ରଭୁଙ୍କର ସକାଳୁ ସକାଳୁ କର୍ପୂର ଟିକେ ଆଖିରେ ଦେଖନ୍ତୁ, ଏଠି କର୍ପୂର ଆଖିରେ ଲାଗୁଛି, ଆଖିରେ କର୍ପୂର, ଆଳତି କର୍ପୂର, ସକାଳର ଆଳତି କର୍ପୂର ଟିକେ ଆଖିରେ ଲାଗିଗଲେ ଆଖିର ମାନେ ଅପୂର୍ବ ଆନନ୍ଦ ଲାଗେ। ଆପଣ ତ ପୁରୀ ଆସିଥିବେ, ଆଖିରେ କର୍ପୂର ଲଗେଇଥିବେ, କେତେ ଆନନ୍ଦ ଲାଗେ ଆପଣମାନେ ଅନୁଭବ କରିଥିବେ। ଦେଖନ୍ତୁ ମହାପ୍ରଭୁଙ୍କର ଅଙ୍ଗରେ, ଶ୍ରୀଅଙ୍ଗରେ ଆଉ ଗୋଟିଏ ହେଲେ ପୁଷ୍ପ କି ଅଳଙ୍କାର କିଛି ନାହିଁ, ଫୁଲର ଅଳଙ୍କାର ଆଉ କିଛି ନାହିଁ। ବାରବାଟିଆ ବସ୍ତ୍ରଟି ଅତି ସ୍ପଷ୍ଟ ଭାବରେ ଦେଖାଯାଉଛି, ଗମରପଟି ଅତି ସ୍ପଷ୍ଟ ଭାବରେ ଦେଖାଯାଉଛି, ନାଇଁ କି? ମହାପ୍ରଭୁ ଅଧରାମ ପ୍ରଭୁଙ୍କର ଅଧରକୁ ଦେଖନ୍ତୁ, ପ୍ରଭୁଙ୍କର ଅଧରକୁ ଦେଖନ୍ତୁ। ତ ଆମେ ଶ୍ରବଣ କରିବା ମହାପ୍ରଭୁଙ୍କର ଦିବ୍ୟ ମଙ୍ଗଳମୟ କଥାକୁ। କ'ଣ ଶୁଣିବା ନା ମହାପ୍ରଭୁ ମାନେ ବନକଲାଗି କାହିଁକି ହୁଅନ୍ତି, ତାଙ୍କର ଯେତେ ରୀତି ନୀତି ଲୀଳା, ଏ ସବୁ ଲୀଳା ମାଧ୍ୟମରେ ମହାପ୍ରଭୁ ଏ ଆଚରଣ ମାଧ୍ୟମରେ ଆମକୁ ଅନେକ ଶିକ୍ଷା ଦିଅନ୍ତି। ଆମକୁ ଅନେକ ତାଙ୍କରି ଆଚରଣ ମାଧ୍ୟମରେ ଆମକୁ ଅନେକ ପ୍ରକାରର ଶିକ୍ଷା ଦିଅନ୍ତି। ନାହିଁ, ଜଗନ୍ନାଥ ଭାରି ଦୟାଳୁ। ମାନେ ଗୋଟେ ସୁନ୍ଦର କଥା ଶୁଣିବା ମହାପ୍ରଭୁଙ୍କ ବିଷୟରେ। ପୁରୀରେ ମା ପୁଅ ଦୁଇ ଜଣ ରହୁଥିଲେ। ସେ ସର୍ବଦା ମାନେ ମା କ'ଣ କହୁଥିଲେ, ସବୁବେଳେ ତାଙ୍କ ପୁଅକୁ କହୁଥାନ୍ତି, ବାବାରେ ଆରେ ସେ ଜଗନ୍ନାଥ ହିଁ ତୋର ଭରସା, ସେ ଜଗନ୍ନାଥ ହିଁ ଆମର ସାହା ଭରସା, ଆଉ ତାଙ୍କ ଛଡ଼ା ଆମର କେହି ନାହାନ୍ତି। ପୁଅଟି ତାର ଭାରି ନିର୍ମଳ, ମାନେ ଭାରି ନିରୀହ ପିଲାଟିଏ, ତା ନାଁ ହେଉଛି ଭୋଳା। ପୁଅ ନାଁ ହେଉଛି ଭୋଳା। ଭୋଳା କ'ଣ କରେ ନା ପ୍ରତ୍ୟେକ ଦିନ ହାତରେ କିଛି ନଥାଉ ପଛେ ମନ୍ଦିରକୁ ଯାଇକରି ଜଗନ୍ନାଥ ମହାପ୍ରଭୁଙ୍କର ଦର୍ଶନ କରେ, ଆଉ ମହାପ୍ରଭୁଙ୍କ ସାମ୍ନାରେ ଦୁଇ ଟୋପା ଲୁହ ଗଡ଼େଇ ଦେଇକିରି ପଳେଇ ଆସେ ଭୋଳା। ଦିନେ କ'ଣ ହେଇଛି, ରାତିରେ ମହାପ୍ରଭୁ ତାର ସ୍ୱପ୍ନରେ ଆସିକିରି କହିଲେ, ଆରେ ଭୋଳା ରେ ବତ୍ସ, ତୁ ଏତେ କାହିଁକି କାନ୍ଦୁଛୁ, କାହିଁକି ଏତେ କାନ୍ଦୁଛୁ, କ'ଣ ତୋର ଦରକାର ତୁ କହୁନୁ? ସ୍ୱପ୍ନରେ ମହାପ୍ରଭୁ ଭକ୍ତକୁ ଦର୍ଶନ ଦିଅନ୍ତି, ସ୍ୱପ୍ନରେ ଭକ୍ତ ସହିତ କଥା ହୁଅନ୍ତି। ମହାପ୍ରଭୁ କହୁଛନ୍ତି ଭୋଳାକୁ, ଆରେ ଭୋଳା ତୋର କ'ଣ ଦରକାର ତୁ କହୁନୁ? ଭୋଳା କହୁଛି, ପ୍ରଭୁ ମୋର କୌଣସି ଜିନିଷର ଇଚ୍ଛା ନାହିଁ, ମୋର ଏତିକି କେବଳ ଇଚ୍ଛା, ମୋର ଏତିକି କେବଳ ଗୁହାରି ଶ୍ରୀ ଚରଣରେ ପ୍ରଭୁ, ଆପଣ ମୋତେ କେତେବେଳେ ଛାଡ଼ିବେନି, ଆପଣ ମୋତେ କେତେବେଳେ ତ୍ୟାଗ କରିଦେବେନି। ଆଉ ମୁଁ ଯଦି ଆପଣଙ୍କୁ ଭୁଲିଯାଏ ପ୍ରଭୁ, ଆପଣ ମୋତେ କେବେ ଭୁଲିବେନି। ମହାପ୍ରଭୁ କହିଲେ, ଆରେ ଚିନ୍ତା କରନି ବତ୍ସ ରେ ଭୋଳା, ମୁଁ ସର୍ବଦା, ମୁଁ ସବୁବେଳେ ତୋ ସହିତ ରହିବି। ଭକ୍ତ ପଚାରିଲା, ପ୍ରଭୁ ମୁଁ କେମିତି ଜାଣିବି ଯେ ଆପଣ ମୋ ସହିତ ଅଛନ୍ତି ବୋଲି? ମହାପ୍ରଭୁ କହିଲେ ତ ଭୋଳାକୁ, ଆରେ ଭୋଳା ମୁଁ ସବୁବେଳେ ତୋ ସହିତ ଅଛି, ତୁ କେତେବେଳେ ଭାବେ ନା ଯେ ମୁଁ ତୋ ପାଖରେ ନାହିଁ ବୋଲି, ପଛେ ପଛେ ତୋର ସବୁବେଳେ ଅଛି। ଭୋଳା କହିଲା, ହଁ ଯେ ଆପଣ କହିଦେଉଛନ୍ତି ଯେ ମୁଁ ଜାଣିବି କେମିତି ଆପଣ ମୋ ସହିତ ଅଛନ୍ତି ବୋଲି, ମୁଁ ଜାଣିବା ଦରକାର ନା ପ୍ରଭୁ। ଭଗବାନ କ'ଣ କହୁଛନ୍ତି, ଆରେ ଭୋଳା ଶୁଣେ, ଯେତେବେଳେ ତୁ ଜାଣିବାକୁ, ଯଦି ଏକଥା ତୁ ଜାଣିବାକୁ ଚାହୁଁଛୁ ତାହେଲେ ସମୁଦ୍ର କୂଳରେ ବାଲି ଉପରେ ତୁ ଚାଲିକିରି ଦେଖେ, ତୋ ପାଖାପାଖି ମୋର ପାଦ ଚିହ୍ନ ଦେଖିବୁ ତୁ। ପରଦିନ ଭୋଳା କ'ଣ କଲା, ସମୁଦ୍ର କୂଳରେ ଚାଲିଲା। ହରି ହରି ବୋଲ ମା ମାଉସୀ ମାଙ୍କର ଦର୍ଶନ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଇଏ ଅଭୂତପୂର୍ବ ଦିବ୍ୟ ଦର୍ଶନ, କେବଳ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଅତି ନିର୍ମଳ ଅତି ସ୍ପଷ୍ଟ ଦର୍ଶନ ଆପଣମାନେ କରୁଛନ୍ତି। ଗୋଟେ ପଟେ ମହାପ୍ରଭୁଙ୍କର ଦର୍ଶନ, ପତିତ ପାବନ ନାରାୟଣଙ୍କର ଦର୍ଶନ, ଆଉ ଗୋଟେ ପଟେ ଅର୍ଦ୍ଧାସିନୀ ତଥା ଲମ୍ବା କୁବେର ଦିଶି ସଂସ୍ଥିତା ଭଗବତୀ ମା ଅର୍ଦ୍ଧାସିନୀ ଭବାନୀ ମା ଅର୍ଦ୍ଧଶୋଷିଣୀ ମାଉସୀ ମା ବୋଲି ଯାହାଙ୍କୁ କୁହନ୍ତି ଲୋକମୁଖରେ ମାଉସୀ ମା, ମାଙ୍କର ଦର୍ଶନ କରୁଛନ୍ତି ମାଙ୍କର ମନ୍ଦିରରୁ। ଦେଖନ୍ତୁ ପୂଜକ ଦୀପଟିଏ ବର୍ତ୍ତମାନ ମାଙ୍କୁ ଦେଖାଉଛନ୍ତି। ଧୂପ ପରେ ଦୀପ ଦେଖାଯାଏ, ଧୂପ ଦୀପ ଗନ୍ଧ, ଗନ୍ଧ ପୁଷ୍ପ ଧୂପ ଦୀପ ନୈବେଦ୍ୟ, ଏ ପଞ୍ଚ ଉପଚାର ପୂଜାର ଇଏ ହେଉଛି କ୍ରମ। ଗୋଟିଏ ପରେ କାହା ପରେ କେଉଁ ଉପଚାର ଦିଆଯିବ ଦେବଦେବୀଙ୍କୁ। ଦେଖନ୍ତୁ ଭଗବତୀଙ୍କୁ ଏଠି ମନ୍ଦାର ଫୁଲ ମଧ୍ୟ ଲାଗିଛି, ମାନେ ଦୁଇ ପଟ ମନ୍ଦାର ଫୁଲ ପରି ପ୍ରତି ହଁ ମନ୍ଦାର ଫୁଲ। ଏବଂ ଏଠି ବେଶ ଅବିକଳ ଭଗବତୀ ମା ହେଉଛନ୍ତି ସୁଭଦ୍ରାଙ୍କର ସ୍ୱରୂପ ଯାହା, ମାଙ୍କର ସ୍ୱରୂପ ତାହା। ଆଜି ଅତି ସୁନ୍ଦର ଭଗବତୀଙ୍କର ବେଶ ଶୃଙ୍ଗାର, ମାଙ୍କର ମା ମାଉସୀ ମାଙ୍କର ଦର୍ଶନ, ଏପଟେ ପତିତ ପାବନ ନାରାୟଣଙ୍କର ଦର୍ଶନ ଆପଣମାନେ କରୁଛନ୍ତି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ। ଜୟ ଜଗନ୍ନାଥ ଟିଭି ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀଚରଣରେ ସମର୍ପିତ ହୋଇଥିବା ଭାରତର ପ୍ରଥମ ସାଟେଲାଇଟ୍ ଟିଭି ଚ୍ୟାନେଲ ଜୟ ଜଗନ୍ନାଥ ଟିଭି। ତ ଆମେ ଭୋଳା କଥା ଶୁଣୁଥିଲେ ନାଇଁ? ମହାପ୍ରଭୁ ପ୍ରଭୁ ଭୋଳାକୁ ଯେତେବେଳେ କହିଦେଇଛନ୍ତି, ରେ ଭୋଳା, ତୁ ବିଶ୍ୱାସ କର, ବିଶ୍ୱାସ କରେ, ଯାଇକିରି ସମୁଦ୍ର କୂଳରେ ଚାଲିକିରି ଦେଖେ, ତୁ ଯଦି ଚାହୁଁଛୁ ମୁଁ ତୋ ପାଖେ ପାଖରେ ଅଛି କି ନାହିଁ ପ୍ରମାଣ ଚାହୁଁଛୁ, ତାହେଲେ ଦେଖିବୁ ତୋ ପଛେ ପଛେ ମୋ ପାଦ ଚିହ୍ନ ମଧ୍ୟ ଅଛି, ମୋ ପାଦ ଚିହ୍ନ ମଧ୍ୟ ଅଛି। ତେଣୁ କ'ଣ ହେଲା? ଭୋଳା ସତକୁ ସତ ସମୁଦ୍ର କୂଳକୁ ତା ପରଦିନ ଭୋଳା ସମୁଦ୍ର କୂଳରେ ଚାଲିଲା। ଚାଲୁ ଚାଲୁ ଭୋଳା କ'ଣ ଦେଖିଲା? ତାର ପାଦ ଚିହ୍ନ ସହିତ ଆଉ ଦୁଇଟି ପାଦ ଚିହ୍ନ ପଛରେ ଚାଲୁଛି। ତାପରେ ତାର ପ୍ରଭୁଙ୍କ ଉପରେ ପୂର୍ଣ୍ଣ ବିଶ୍ୱାସ ହେଇଗଲା। କିନ୍ତୁ ସମୟ ବିତିଗଲା। ଗୋଟିଏ ଦିନ ତା ମାଙ୍କ ମାନେ ମା ଚାଲିଗଲେ। ସଂସାର ସଂସରତୀତି ସଂସାର ଜୀବ ଅର୍ଥାତ୍ ଦିନେ ନା ଦିନେ ଯିବ, କେହି ରହିନାହିଁ ରହିବେ ନାହିଁ ରେ ଭବରଙ୍ଗ ଭୂମି ତଳେ, ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳ ବଳେ। ଏଠି କେହି ରହିନାହାନ୍ତି, ଏଠି ଆସିଛେ ମାନେ ନିଶ୍ଚୟ ଆମେ ଯିବା। ମର୍ତ୍ତ୍ୟମଣ୍ଡଳେ ଦେହ ବହି ଦେବତା ହେଲେ ବି ମରଇ, କେହି ରହିନାହାନ୍ତି କି ରହିବେ ନାହିଁ। ତେଣୁ ଭୋଳାର ମାଙ୍କର ଦେହାନ୍ତ ହେଇଗଲା। ଭୋଳା ସମ୍ପୂର୍ଣ୍ଣ ଏକା ହେଇଗଲା, ଆଉ ସଂସାରରେ ତାର କେହି ନାହାନ୍ତି, ଅନାଥ ହେଇଗଲା ଭୋଳା। ଦୁଃଖରେ ଭାଙ୍ଗି ପଡ଼ିଲା, ଜୋରରେ କାନ୍ଦିବାକୁ ଲାଗିଲା। ସେ ଭାବିଲା ଇଏ ସମୟରେ ମହାପ୍ରଭୁ ନିଶ୍ଚୟ ମୋ ସହିତ ଥିବେ। ସେ ଦୌଡ଼ି ଦୌଡ଼ି ସମୁଦ୍ର କୂଳକୁ ଗଲା, କିନ୍ତୁ ବାଲୁକା ଉପରେ ଦେଖିଲା କେବଳ ତାର ନିଜର ପାଦ ଚିହ୍ନ, ଆଉ ମହାପ୍ରଭୁଙ୍କର ପାଦ ଚିହ୍ନ ନାହିଁ। ଜଗନ୍ନାଥ ମହାପ୍ରଭୁଙ୍କର ଆଉ ପାଦ ଚିହ୍ନ ଭୋଳା ଦେଖିଲାନି। ଭୋଳା ଆହୁରି ଜୋରେ ଅଧିକ କାନ୍ଦିଲା ଆଉ ମନ୍ଦିରକୁ ଯାଇକିରି କହିଲା, ପ୍ରଭୁ ଆପଣ ମଧ୍ୟ ମୋତେ ଛାଡ଼ିଦେଲେ, ମୋ ମା ତ ମୋତେ ଛାଡ଼ିକିରି ଚାଲିଗଲା, ଏ ସଂସାରରେ ମୋତେ ଏକୁଟିଆ କରିଦେଲା, ଆପଣ ମଧ୍ୟ ମୋତେ ଛାଡ଼ିକିରି ଚାଲିଗଲେ। ସେଠି କାନ୍ଦି କାନ୍ଦି ଶୋଇପଡ଼ିଲା। ମହାପ୍ରଭୁ ସ୍ୱପ୍ନରେ ଆସିକିରି କହିଲେ, ବତ୍ସ, ଆରେ କ'ଣ ହେଲା ଭୋଳା, ତୁ କାହିଁ କାନ୍ଦୁଛୁ ରେ? ଭକ୍ତ ଆଖିରେ ମୁଁ ଲୁହ ଦେଖିଲେ ସହିପାରିବିନି। ହରି ହରି ବୋଲ, ହରି ହରି ବୋଲ। ଟିକେ ହାତ ଯୋଡ଼ିକିରି ପ୍ରଣାମ କରିଦିଅନ୍ତୁ। ଜୟ ଜଗନ୍ନାଥ ଟିଭି ଲାଗିଛି। ହେ ମୋର ପ୍ରିୟ ବାପା ମା ଭାଇ ଭଉଣୀମାନେ, ଆପଣମାନେ ଦେଖୁଛନ୍ତି, ଆପଣମାନେ ମା ମାଉସୀ ମାଙ୍କର ଆଳତୀ ଦେଖୁଛନ୍ତି, ସେଇଠି ଯେତେ ଭକ୍ତ ଦେଖୁଛନ୍ତି, ଟିକେ ହାତ ଯୋଡ଼ିକିରି ମାଉସୀ ମାଙ୍କୁ ପ୍ରଣାମ କରିଦିଅନ୍ତୁ। ଆଳତୀ ସମୟରେ ଟିକେ ପ୍ରଣାମ କରିଦେବେ। ଆପଣମାନେ ତ ଅନୁଭୂତିରେ କହୁଛନ୍ତି ଯେ କେମିତି ଆମେ ଜୟ ଜଗନ୍ନାଥ ଟିଭି ଏ ସାଧାରଣ ଟିଭି ଚ୍ୟାନେଲ ନୁହେଁ, କୋଟି କୋଟି ଜଗନ୍ନାଥ ପ୍ରେମୀ ଭକ୍ତମାନଙ୍କର ଇଏ ଘରକୁ ମନ୍ଦିରରେ ପରିଣତ କରିଦେଇଛି ଜୟ ଜଗନ୍ନାଥ ଟିଭି। ନା ନାଇଁ, ଆମେ ଘରେ ଯେତେବେଳେ ଜୟ ଜଗନ୍ନାଥ ଟିଭି ଲାଗେ, ଗୋଟେ ସୁନ୍ଦର ବାତାବରଣ ହେଇଯାଏ। ସେ ଘରେ ଏତେ ଆନନ୍ଦ ଲାଗେ ନାହିଁ, ସତେ ଯେପରି ଲାଗେ ଆମେ ମନ୍ଦିରରେ ଅଛୁ। ଗୋଟେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେଇଯାଏ ଘରେ, ଗୋଟେ ସୁନ୍ଦର ବାତାବରଣ ହେଇଯାଏ। ମା ମାଉସୀ ମାଙ୍କର ଆଳତୀ ଆପଣମାନେ ଦର୍ଶନ କରୁଛନ୍ତି, ଟିକେ ପ୍ରଣାମ କରିଦିଅନ୍ତୁ, ପ୍ରଣାମ କରିଦିଅନ୍ତୁ, ପ୍ରଣାମ କରିଦିଅନ୍ତୁ। ନାଇଁ ତ ଆମେ ଯେଉଁ କଥା ଚର୍ଚ୍ଚା କରୁଥିଲେ, ଯେଉଁ କଥା ଆମେ ଆଲୋଚନା କରୁଥିଲେ ଯେ ଭୋଳା କଥା ନାଇଁ, ଭୋଳା କଥା ଆମେ ଆଲୋଚନା କରୁଥିଲେ, ଭୋଳା କଥା ଆମେ ଚର୍ଚ୍ଚା କରୁଥିଲେ ଯେ ଭୋଳା କ'ଣ କେମିତି ଯାଇକରି ମହାପ୍ରଭୁଙ୍କୁ କହିଲା। ଭୋଳାର ମା ଚାଲିଯାଇଛି। ଭୋଳାର ମା ଚାଲିଯିବା ଫଳରେ ଭୋଳା କହିଲା, ମୋତେ ମା ତ ଛାଡ଼ିକିରି ଚାଲିଗଲା, ବୋଧେ ମହାପ୍ରଭୁ କ'ଣ ମୋତେ ଛାଡ଼ିକିରି ଚାଲିଗଲେ? ସମୁଦ୍ର କୂଳକୁ ଯାଇକିରି ଦେଖିଛି ଯେତେବେଳେ ଆଉ ମହାପ୍ରଭୁଙ୍କର ପାଦ ଚିହ୍ନ ନାହିଁ, ନାଇଁ କି? ମହାପ୍ରଭୁଙ୍କର ପାଦ ଚିହ୍ନ ଯେତେବେଳେ ଦେଖିଲାନି, ଭୋଳା ଦୁଃଖରେ ଭାଙ୍ଗି ପଡ଼ିଲା। ଯାଇକିରି ଜଗନ୍ନାଥ ମହାପ୍ରଭୁଙ୍କର ମନ୍ଦିରରେ କାନ୍ଦି କାନ୍ଦିକିରି କହିଲା, ମହାପ୍ରଭୁ, ମୋ ବୋଉ ତ ମୋତେ ଛାଡ଼ିକିରି ଚାଲିଗଲା, ମୋ ମା ତ ମୋତେ ଛାଡ଼ିକିରି ଚାଲିଗଲା, ହେ ମଣିମା, କ'ଣ ଆପଣ ବି ମୋତେ ତ୍ୟାଗ କରିଦେଲେ, ଆପଣ ବି ମୋତେ ଛାଡ଼ିଦେଲେ? ସେଇଠି କାନ୍ଦି କାନ୍ଦିକିରି ଭୋଳା ଶୋଇପଡ଼ିଛି। ଭୋଳା ଯେତେବେଳେ ଶୋଇପଡ଼ିଛି, କ'ଣ ହବ ମାନେ ମହାପ୍ରଭୁ ସ୍ୱପ୍ନରେ ଭୋଳାକୁ କହୁଛନ୍ତି। ଭୋଳା କ'ଣ ମାନେ ମହାପ୍ରଭୁ କ'ଣ କହୁଛନ୍ତି? ରେ ବତ୍ସ, ଆରେ ଭୋଳା, କ'ଣ ହେଲା? ମାଉସୀ ମାଙ୍କର ଆଳତୀ ଦେଖନ୍ତୁ, କର୍ପୂର ଆଳତୀ ପରେ ବତୀ ଆଳତୀ ଚାଲିଛି ମାଉସୀ ମାଙ୍କର। ଆଉ ଗୋଟେ ପଟେ ଆହା, ଏପଟେ ସମ୍ପୂର୍ଣ୍ଣ ରୂପରେ ମଇଲମ ହେଇଗଲେଣି ପତିତ ପାବନ। ଆପଣମାନେ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ। ତ ମହାପ୍ରଭୁ ଭୋଳାକୁ ସେଠି କହୁଛନ୍ତି, ଆରେ ବତ୍ସ, କ'ଣ ହେଲା? ଭୋଳା କହୁଛି, ପ୍ରଭୁ, ମୋ ଦୁଃଖର ସମୟରେ ଆପଣ ମୋ ସହିତ ନଥିଲେ, ବୋଧହୁଏ ମୋର କୌଣସି ଅପରାଧ ହେଇଯାଇଛି, ଭୁଲ ହେଇଯାଇଛି। ମହାପ୍ରଭୁ କହିଲେ, ଆରେ ବତ୍ସ, ରେ ଭୋଳା, ମୁଁ କେବେ ତୋତେ ଛାଡ଼ିନି, ମୁଁ କେବେ ତୋତେ ଛାଡ଼ିନି। ସେଦିନ ତୁମେ ଏତେ ଦୁଃଖୀ ଥିଲ ଯେ ଚାଲି ପାରୁନଥିଲ, ସେତେବେଳେ ମୁଁ ତୁମକୁ ମୋର କୋଳରେ ଉଠେଇ ଚାଲୁଥିଲି। ଯେଉଁ ପାଦଚିହ୍ନ ତୁମେ ଦେଖିଥିଲ, ସେଗୁଡ଼ିକ ମୋର ପାଦଚିହ୍ନ ଥିଲା। ସମୁଦ୍ର କୂଳରେ ରେ ଭୋଳା, ତୁ ଯେଉଁ ଚାଲିକିରି ଦେଖିଲୁ ଯେ ତୋ ପାଦ ଚିହ୍ନ ପଡ଼ିଛି, ମୋ ପାଦ, ସେଇଟା ତୋ ପାଦ ଚିହ୍ନ ନୁହଁରେ, ସେଇଟା ମୋ ପାଦ ଚିହ୍ନ। ମୁଁ ତୋତେ କୋଳରେ ଧରିକିରି ଚାଲୁଥିଲି। ଆମେ ଭାବୁଥାଉ ଦୁଃଖ ଆସିଲେ ଭଗବାନ ଆମକୁ ସହାୟ ହୁଅନ୍ତି ନାହିଁ, ନାଇଁ କି? କିନ୍ତୁ ସତ୍ୟ ହେଉଛି ଏଇଟା ଆଜ୍ଞା, ସୁଖରେ ଭଗବାନ ଆମ ସହିତ ଚାଲନ୍ତି, ଦୁଃଖରେ ଆମକୁ ନିଜ କୋଳରେ ଉଠେଇକିରି ନେଇ ଚାଲନ୍ତି। କହିବାର ତାତ୍ପର୍ଯ୍ୟ ହେଉଛି, ଦୁଃଖ ସମୟରେ କେତେବେଳେ ଆମେ ଭାଙ୍ଗି ଯିବାନି। ମହାପ୍ରଭୁ ସବୁବେଳେ ଭକ୍ତକୁ ମାନେ ଦୁଃଖରେ ଥାଆନ୍ତି, ମହାପ୍ରଭୁ ସୁଖରେ ମଧ୍ୟ ଥାଆନ୍ତି, ଭାରି ଦୟାଳୁ। ମାନେ ସତ୍ୟ ହେଉଛି, ସୁଖରେ ଭଗବାନ ଆମ ସହିତ ଚାଲନ୍ତି, ଦୁଃଖରେ ଆମକୁ ନିଜ କୋଳରେ ଉଠେଇ ନେଇ ଚାଲନ୍ତି। ତେଣୁ କଠିନ ସମୟରେ ମଧ୍ୟ ଭଗବାନଙ୍କ ଉପରେ ବିଶ୍ୱାସ କେବେ କମିବା ଉଚିତ ନୁହଁ। ତେଣୁ ମୂଳଟି ଅଟଇ ବିଶ୍ୱାସ, ମୂଳଟି ଅଟଇ ବିଶ୍ୱାସ। ଆପଣମାନେ ଦେଖୁଛନ୍ତି, ବିଶ୍ୱାସର ସହିତ, ଶ୍ରଦ୍ଧାର ସହିତ, ଭକ୍ତିଭାବର ସହିତ ଭକ୍ତମାନେ ସିଂହଦ୍ୱାର ଆସି ପ୍ରଣାମ କରୁଛନ୍ତି। ଆପଣମାନେ ମଧ୍ୟ ଘରେ ବସି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଦେଖୁଛନ୍ତି ଏ ସୁନ୍ଦର ଦୃଶ୍ୟକୁ। ତ ଆମର ପ୍ରସଙ୍ଗ, ଆମର ବିଷୟବସ୍ତୁ କ'ଣ ଆଜି ଆମେ ଶୁଣିବା। ହେ ମୋର ପ୍ରିୟ ବାପା ମା ଭାଇ ଭଉଣୀମାନେ, ଆପଣମାନେ ଟିକେ ଧ୍ୟାନ ଦେଇକରି ଶୁଣିବେ। ମାନେ ମହାପ୍ରଭୁ ତାଙ୍କ ଆଚରଣରେ କେତେ ସୁନ୍ଦର ସୁନ୍ଦର ଶିକ୍ଷା ଦିଅନ୍ତି ଆମମାନଙ୍କୁ। ନାଇଁ, ଆଜି ଆମେ ଶୁଣିବା, ବର୍ତ୍ତମାନ ଆମେ ଶୁଣିବା ଶ୍ରୀମନ୍ଦିରରେ ବନକ ଲାଗି କାହିଁକି ହୁଏ, ବନକ ଲାଗି କାହିଁକି ହୁଏ, ଇଏ ସମ୍ପର୍କରେ ଆମେମାନେ ଶ୍ରବଣ କରିବା। ବନକ ଲାଗି, ବନକ ଲାଗି କାହିଁକି ହୁଏ ମହାପ୍ରଭୁଙ୍କର, ଇଏ ସମ୍ପର୍କରେ ଆମେ ଶୁଣିବା। ଭକ୍ତ କବି ଜୟଦେବ ଗୋଟେ ସୁନ୍ଦର ଭାବରେ ତାଙ୍କର ମାନେ କ'ଣ, ହରି ଅଭିନବ ଜଳଧର ସୁନ୍ଦର ହେ ଧୃତ ମନ୍ଦର ଆହେ ଧୃତ ମନ୍ଦର ଶ୍ରୀମୁଖ ଚନ୍ଦ୍ର ଚକୋର ଜୟ ଜୟ ଦେବ ହରେ। ତାଙ୍କର ଦର୍ଶନ, ମା ହେଉଛନ୍ତି ଏକ, କିନ୍ତୁ ଅନେକ ରୂପ ତାଙ୍କର, ଭଗବତୀଙ୍କର ଅନେକ ରୂପ। କେଉଁଠି କ'ଣ କେଉଁ ରୂପରେ ଭଗବତୀ ବିରାଜମାନ କରିଛନ୍ତି ଦର୍ଶନ କରୁଛନ୍ତି ଆପଣମାନେ। ବାଟ ଗାଁରୁ ମା ବାଟ ମଙ୍ଗଳାଙ୍କର ସୁନ୍ଦର ଦର୍ଶନ କରୁଛନ୍ତି। କରପତ୍ରକୁ ଯୋଡ଼ି ଦିଅନ୍ତୁ, କରପତ୍ରକୁ ଯୋଡ଼ି ଦେଇକରି ଭଗବତୀଙ୍କୁ ଆଗ ପ୍ରଣାମ କରିଦିଅନ୍ତୁ। ହେ ଜଗଦମ୍ବା, ହେ ଜଗତ ଜନନୀ, ସଂସାରର ମଙ୍ଗଳ କର ମା, ସଂସାରର ମଙ୍ଗଳ କର। ଆପଣମାନେ ଗୋଟେ ପଟେ ତୋରଣ ଲକ୍ଷ୍ମୀଙ୍କର ଦର୍ଶନ କରୁଛନ୍ତି। ନ ତାତୋ ନ ମାତା ନ ବନ୍ଧୁର୍ନ ଦାତା ନ ପୁତ୍ରୋ ନ ପୁତ୍ରୀ ନ ଭୃତ୍ୟୋ ନ ଭର୍ତ୍ତା ନ ଜାୟା ନ ବିଦ୍ୟା ନ ବୃତ୍ତିର୍ମମୈବ ଗତିସ୍ତ୍ୱं ଗତିସ୍ତ୍ୱं ତ୍ୱମେକା ଭବାନୀ, ଗତିସ୍ତ୍ୱं ଗତିସ୍ତ୍ୱं ତ୍ୱମେକା ଭବାନୀ। ହେ ଭବାନୀ, ବାପା ମା ବନ୍ଧୁ ଦାତା ପୁତ୍ର କନ୍ୟା ଭୃତ୍ୟ ସ୍ୱାମୀ ସ୍ତ୍ରୀ ବିଦ୍ୟା ଜୀବିକା, ଏମାନେ କେହି ହେଲେ ମୋର ସହାୟକ ନୁହନ୍ତି, ମୋର କେହି ନୁହନ୍ତି। ତୁମେ ହିଁ ମୋର ସର୍ବସ୍ୱ, ତୁମେ ହିଁ ମୋର ସବୁକିଛି। ହେ ଭବାନୀ, ମୋର ଗତି ଆପଣ ହିଁ ମୋର ଶରଣ ଅଟନ୍ତି। ଗତିସ୍ତ୍ୱಂ ଗତିସ୍ତ୍ୱಂ ତମେକା ଭବାନୀ। ଇଏ ଅପାର ସଂସାରରେ ମୁଁ ସତତ କାମନାଗ୍ରସ୍ତ ହେଇକରି ବୁଲୁଛି, ମୁଁ ଲୋଭାଗ୍ରସ୍ତ ହେଇକରି ବୁଲୁଛି, ମୁଁ ଗର୍ବୋଦ୍ଧତ ହେଇ ପଡ଼ିଛି, ସମସ୍ତ ଦୁଃଖ ଯନ୍ତ୍ରଣାକୁ ମୁଁ ଭୟ କରୁଛି, ଡରୁଛି। କୁତ୍ସିତ ସଂସାର ବନ୍ଧନରେ ଭଗବତୀ ମୁଁ ସର୍ବଦା ଆବଦ୍ଧ ହେଇଯାଇଛି। ମା, ମା, ମୁଁ ତୁମର ଶରଣାପନ୍ନ ହେଇଛି, ମୁଁ ତୁମର ଶରଣକୁ ଆସିଛି। ହେ ଭବାନୀ, ତୁମେ କେବଳ ମୋର ଶରଣ, ତୁମେ କେବଳ ମୋର ଶରଣ, ତୁମେ କେବଳ ମୋର ଶରଣ। ମୁଁ ଦାନ, ଧ୍ୟାନ, ତନ୍ତ୍ର, ସ୍ତୋତ୍ର, ମନ୍ତ୍ର, ପୂଜା, ନ୍ୟାସ ପ୍ରଭୃତି ଏଗୁଡ଼ାକ ମୁଁ କିଛି ଜାଣିନି ମା। ହେ ଭବାନୀ, ତୁମେ କେବଳ ମୋର ଶରଣ, ତୁମେ କେବଳ ମୋର ଶରଣ ମା, ତୁମେ କେବଳ ମୋର ଶରଣ। ନ ଜାନାମି ପୁଣ୍ୟಂ ନ ଜାନାମି ତୀର୍ଥಂ ନ ଜାନାମି ମୁକ୍ତିଂ ଲୟಂ ବା କଦାଚିତ୍ ନ ଜାନାମି ଭକ୍ତିଂ ବ୍ରତଂ ବାପି ମାତଃ ଗତିସ୍ତ୍ୱಂ ଗତିସ୍ତ୍ୱଂ ତ୍ୱମେକା ଭବାନୀ। ଭବାନୀ, ତୁମେ ହିଁ ଏକା ଶରଣ। ମାଙ୍କର ଦର୍ଶନ, ଅପୂର୍ବ ଦର୍ଶନ। ଭଗବତୀ ମା ବାଟମଙ୍ଗଳାଙ୍କର ଅତି ସୁନ୍ଦର ଅପୂର୍ବ ଦର୍ଶନ ଆପଣମାନେ କରୁଛନ୍ତି। ପ୍ରଣାମ କରିଦିଅନ୍ତୁ, ପ୍ରଣାମ କରିଦିଅନ୍ତୁ ଭଗବତୀଙ୍କୁ। ଦୁର୍ଗେ ମାତ୍ର ନମୋ ନିତ୍ୟଂ ଦୈତ୍ୟ ଦର୍ପ ନିଷୂଦନୀ ଭକ୍ତାନಂ କଳ୍ପଲତିକେ ନାରାୟଣୀ ନମସ୍ତୁତେ, ନାରାୟଣୀ ନମସ୍ତୁତେ। ଭଗବତୀ ମାଙ୍କର ଦର୍ଶନ ଆପଣମାନେ କରୁଛନ୍ତି। ହେ ଦୁର୍ଗେ, ହେ ମାତା ଦୁର୍ଗେ ଭବାନୀ, ଆପଣ ଦୈତ୍ୟମାନଙ୍କର ଗର୍ବକୁ ନଷ୍ଟ କରିଦିଅନ୍ତି, ଆପଣ ଭକ୍ତମାନଙ୍କର କଳ୍ପଲତା ସଦୃଶ। ହେ ନାରାୟଣୀ, ଆପଣଙ୍କୁ ପ୍ରଣାମ କରୁଛୁ ମା। ହେ ଭବାନୀ, ହେ ବାଟମଙ୍ଗଳା ମା, ଆପଣଙ୍କର ଶ୍ରୀଚରଣରେ ପ୍ରଣାମ କରୁଛୁ, ଆପଣଙ୍କର ଶ୍ରୀଚରଣରେ ପ୍ରଣାମ କରୁଛୁ। ଆମେ ଯେଉଁ ସମ୍ପର୍କରେ ଚର୍ଚ୍ଚା କରୁଥିଲେ, ମହାପ୍ରଭୁଙ୍କର ବନକ ଲାଗି ସମ୍ପର୍କରେ ଆମେ ଆଲୋଚନା କରୁଥିଲେ, ମହାପ୍ରଭୁଙ୍କର ବନକ ଲାଗି ସମ୍ପର୍କରେ ଆମେ ଚର୍ଚ୍ଚା କରୁଥିଲେ। ନାଇଁ, ମହାପ୍ରଭୁ ବନକ ଲାଗି ସେବା ଇଏ କ'ଣ ହୁଏ, ବୁଧବାର କିମ୍ବା ଗୁରୁବାର ପଡ଼ିଲେ ହୁଏ। ମହାପ୍ରଭୁ ତଡ଼ପ ଲାଗି ହୁଅନ୍ତି, ତଡ଼ପ ଲାଗି ହେଇକିରି ଆମେ ତଡ଼ପ ହେଉଛି ହାଲୁକା ବସ୍ତ୍ର, ଏବଂ ହାଲୁକା ବସ୍ତ୍ର ପରିଧାନ କରିଥିଲେ କ୍ଷୌର ପରେ ସ୍ନାନ କରିବାକୁ ସୁବିଧା ହୁଏ। ସେମିତି ଦେଖନ୍ତୁ, ପ୍ରଭୁ ତାଙ୍କର ପ୍ରତ୍ୟେକ ଲୀଳାରେ ଆଚରଣରେ ଆମକୁ କେତେ ସୁନ୍ଦର ଶିକ୍ଷା ଦିଅନ୍ତି। ନାଇଁ, ଠିକ୍ ସେମିତି ଆମ କାଳିଆ ସାଆନ୍ତ ପିନ୍ଧିଛନ୍ତି ତଡ଼ପ, ଆଉ କ୍ଷୌର ପଛରେ କରିବେ ମହାସ୍ନାନ। ବନକ ଲାଗି ହେଉଛି ତାଙ୍କର କ୍ଷୌର। କ୍ଷୌର ପରେ ମହାପ୍ରଭୁ ମହାସ୍ନାନ କରିବେ। ତେଣୁ ଇଏ ହେଉଛି ପ୍ରଭୁଙ୍କର ବିଚିତ୍ର ଲୀଳା। କିନ୍ତୁ ଆଜିକାଲି ସମାଜ ନୀତି ନିୟମ ମାନିବାକୁ ପ୍ରସ୍ତୁତ ନାହିଁ ନା ନାହିଁ, ସମୟକୁ ସମ୍ମାନ ନାହିଁ। ଆଜିକାଲି ସମୟକୁ ସମ୍ମାନ କିଏ ଦେଉଛି? ଆଜିର ସମାଜ ସମୟକୁ ସମ୍ମାନ ନାହିଁ। ସନ୍ଧ୍ୟାରେ କ୍ଷୌର ହେଇକରି ବିନା ସ୍ନାନରେ ଶଯ୍ୟାକୁ ଯିବା ଉଦାହରଣ କୁଆଡ଼େ ଆଜିର ନା ନାହିଁ, ଆଧୁନିକତା ନାହିଁ। କିନ୍ତୁ ଆମ କାଳିଆ ସାନ୍ତଙ୍କର ଏଇ ଯେଉଁ କ୍ଷୌର ସେବା ବା ବନକ ଲାଗି ହୁଏ, ଇଏ ବିଧି ମୁତାବକ। ଠାକୁର ପିନ୍ଧନ୍ତି ପତଳା ଲୁଗା, ଯାହାକୁ ତଡ଼ପ ବୋଲି କୁହାଯାଏ। ଆଉ କ୍ଷୌର କ୍ରିୟା ସମାପନ ହୁଅନ୍ତି, ପଞ୍ଚାମୃତରେ କରନ୍ତି ମହାସ୍ନାନ ମହାପ୍ରଭୁ। ମଇଲମ ଆଉ ତଡ଼ପ ଲାଗି ପରେ ତିନି ବାଡ଼ରେ ହୁଏ ଆଳତି। ତେଣୁ ପୂର୍ବରୁ ମଧ୍ୟାହ୍ନ ପୌଢ଼ ଆଳତି ହେଉଥିଲା, ତାପରେ ତେଣୁ ତିନି ଜଣ ଦତ୍ତ ମହାପାତ୍ର ମାନେ ଯିଏ ହେଉଛନ୍ତି ଦତ୍ତ ମହାପାତ୍ର ଶ୍ରୀମୁଖ ଶୃଙ୍ଗାର କରନ୍ତି। ବନକ ବାଟି ସାରି ପେଡ଼ାରେ ତାକୁ ବନକ ଧରି ବେହରଣ ଦ୍ୱାର ଦେଇକରି ସିଂହାସନ ଉପରକୁ ଉଠନ୍ତି। ଦତ୍ତ ମହାପାତ୍ରଙ୍କର ହାତ ଧୌତ ପାଇଁ ଏବଂ ବନକ ଲାଗି ସମୟରେ ଜଳର ଆବଶ୍ୟକତା ପାଇଁ ଗରାବଡ଼ୁ ସେବକ ଯୋଗେଇ ଦିଅନ୍ତି ଜଳ। ଗରାବଡ଼ୁ ସେବକଙ୍କ ଠାରୁ ହାତୁ ଆଣି ନେଇକରି ବନକ ଲାଗି ଆରମ୍ଭ କରନ୍ତି। ଏହି ବନକ ପ୍ରସ୍ତୁତି କରିବା ପାଇଁ ଦରକାର ପଡ଼େ କ'ଣ ନା ହିଙ୍ଗୁଳ, ହରିତାଳ, ଶଙ୍ଖ, କେଶର, କର୍ପୂର, କଇଥ, ଅଠା, କସ୍ତୁରୀ, କଳା ତେଲ, ଏସବୁ ମାନେ ଦରକାର ପଡ଼ିଥାଏ ସାମଗ୍ରୀ। ଆଉ ଏ ସମସ୍ତ ସାମଗ୍ରୀ ଔଷଧୀୟ ଗୁଣରେ ଭରପୁର, ପରିପୂର୍ଣ୍ଣ। ଆଜିକାଲି ଆମ କ୍ଷୌର ପାଇଁ ଯେଉଁ କ୍ରିମ୍ ଆମେ ବ୍ୟବହାର କରୁଛୁ, ସେଥିରେ ଏସବୁ ନାହିଁ, ଔଷଧୀୟ ଗୁଣ ନାହିଁ, ସେଥିରେ ଖାଲି ରସାୟନ କେମିକାଲ ଅଛି ନା ନାହିଁ। କିନ୍ତୁ ମହାପ୍ରଭୁ ଯେଉଁ ବନକ ଲାଗି ହୁଅନ୍ତି, ସେଥିରେ ଔଷଧୀୟ ଗୁଣରେ ପରିପୂର୍ଣ୍ଣ। ଯାହା ହଉ, ମହାପ୍ରଭୁଙ୍କୁ ବନକ ଲାଗି କରେଇ ଦତ୍ତ ମହାପାତ୍ର ସେବକ ମୁଦୁଲି ସେବକଙ୍କ ଠାରୁ କର୍ପୂର, ଆମର ଗରାବଡ଼ୁଙ୍କ ଠାରୁ ଜଳ, ଚାଙ୍ଗଡ଼ା ମେକାପଙ୍କ ଠାରୁ ଶ୍ରୀ କପଡ଼ା ଇଏ ନେଇକରି ବନକ ଲାଗି ସେବା ସମାପନ କରନ୍ତି। ବନକ ଲାଗି ସମୟରେ ପାଳିଆ ମେକାପ ଅଖଣ୍ଡ ଠାରୁ ବଇଠା ନେଇକରି ଦେଖାନ୍ତି। ଫଳରେ ଦତ୍ତ ମହାପାତ୍ର ବା ଦତ୍ତ ମହାପାତ୍ର ସେବକ ଶ୍ରୀମୁଖ ଶୃଙ୍ଗାର କରିବା କାର୍ଯ୍ୟ ସୁରୁଖୁରୁରେ କରିପାରନ୍ତି। ଏହି କାର୍ଯ୍ୟ ଶେଷ ହେବା ପରେ ତିନି ଦତ୍ତ ମହାପାତ୍ର ସିଂହାସନରେ ପ୍ରଣାମ ଜଣେଇ ଓହ୍ଲେଇ ଆସନ୍ତି। ପ୍ରଣାମ ଏଥିପାଇଁ ଯେ ମହାପ୍ରଭୁ ସେବାରେ ଯଦି କିଛି ତ୍ରୁଟି ଥାଏ, ଅପରାଧ ମାର୍ଜନା କରିବା ହେବେ। ଦତ୍ତ ମହାପାତ୍ରମାନେ ସିଂହାସନରୁ ଆସିଲା ପରେ ପାଳିଆ ମେକାପ ସିଂହାସନ ଧୁଅନ୍ତି ଏବଂ ତିନି ଜଣ ପୂଜାପଣ୍ଡା ସିଂହାସନ ତଳେ ବସି ଠାକୁରମାନଙ୍କୁ ପଞ୍ଚାମୃତରେ ମହାସ୍ନାନ କରନ୍ତି। ସାଧାରଣ ମଣିଷଟିଏ ବି ମାନେ ସେମିତି ଆଚରଣ କରିବା ଆବଶ୍ୟକ। ପତଳା ଗାମୁଛା ପରିଧାନ କରି କ୍ଷିଅର ହେବା, ଔଷଧୀୟ ଗୁଣ ସମ୍ପନ୍ନ କ୍ରିମ ବ୍ୟବହାର କରିବା, କ୍ଷିଅର ପରେ ସ୍ନାନ କରି କ୍ଷୌର କ୍ରିୟା ସମାପନ କଲେ ତାର ଅନେକ ସକାରାତ୍ମକ ପ୍ରଭାବ ମଣିଷ ଉପରେ ପଡ଼ିଥାଏ। କ୍ଷିଅର ହେବେ ମାନେ ସ୍ନାନ କରିବେ, ଗାଧେଇବେ। ତେଣୁ ହେ ଭକ୍ତଗଣ, ଯେମିତି ଆମ କାଳିଆ ସାଆନ୍ତ ଆଚରଣ କରୁଛନ୍ତି, ଆମେ ଠିକ୍ ସେମିତି ଆଚରଣ କରି ନିଜକୁ ଧନ୍ୟ କରିବା। ଆମେ ସେମିତି ନିଜକୁ ଆଚରଣ କରି ଧନ୍ୟ କରିବା। ଆପଣମାନେ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ଅତି ଅଦ୍ଭୁତ ଦର୍ଶନ। ମହାପ୍ରଭୁଙ୍କର ଗୋଟେ ପଟେ ଦର୍ଶନ, ଆଉ ଗୋଟେ ପଟେ ଭଗବତୀ ମା ବାଟମଙ୍ଗଳାଙ୍କର ଆପଣମାନେ ଦର୍ଶନ କରୁଛନ୍ତି। ହେ ମୋର ପ୍ରିୟ ବାପା ମା ଭାଇ ଭଉଣୀମାନେ, ଶ୍ରବଣ କରୁଥିଲେ ବନକ ଲାଗି କାହିଁକି ହୁଅନ୍ତି ମହାପ୍ରଭୁ। ବନକ ଲାଗି ହେଉଛି ମହାପ୍ରଭୁଙ୍କର କ୍ଷୌର ସେବା। କ୍ଷିଅର ହୁଅନ୍ତି ମହାପ୍ରଭୁ, ମନୁଷ୍ୟ ପରି ଲୀଳା କରୁଛନ୍ତି ଶ୍ରୀ ସହ ମାନୁଷ ଲୀଳୟା। ତ ଏବେ ଆମେମାନେ ଆଜିର ଜାଣିବା କଥା ସମ୍ପର୍କରେ ଆମେମାନେ ଚର୍ଚ୍ଚା କରିବା, ଆଲୋଚନା କରିବା। ଆଜିର ଜାଣିବା କଥାରେ କ'ଣ ଜାଣିବା? ପଞ୍ଚତୀର୍ଥଙ୍କ ସମ୍ପର୍କରେ। ଆଜିର ଜାଣିବା କଥାରେ ଆମେମାନେ କ'ଣ ଜାଣିବା? ପଞ୍ଚତୀର୍ଥ। ଏଇ ପଞ୍ଚତୀର୍ଥ ସମ୍ପର୍କରେ ଆମେମାନେ ଜାଣିବା ଯେ ପଞ୍ଚତୀର୍ଥ କିଏ କିଏ ଏ କ୍ଷେତ୍ରରେ, ଶ୍ରୀକ୍ଷେତ୍ରରେ, ପାବନ ପୁରୁଷୋତ୍ତମ କ୍ଷେତ୍ରରେ ମା ବାଟମଙ୍ଗଳାଙ୍କର ଦର୍ଶନ କରୁଛନ୍ତି ଆପଣମାନେ। ମା ବାଟମଙ୍ଗଳାଙ୍କର ଦର୍ଶନ କରି ପତିତ ପାବନ ନାରାୟଣଙ୍କର ସୁନ୍ଦର ଦର୍ଶନ କରୁଛନ୍ତି, ଅତି ସୁନ୍ଦର ଦର୍ଶନ। ଏପଟେ ମହାପ୍ରଭୁ ଭକ୍ତଙ୍କୁ ଦେଖୁଛନ୍ତି, ଭକ୍ତ ପ୍ରଭୁଙ୍କୁ ଦେଖୁଛନ୍ତି। ମା ବାଟମଙ୍ଗଳା ଭକ୍ତଙ୍କୁ ଦେଖି ହସୁଛନ୍ତି, କାରଣ ସେଇ ବାଟ ଦେଇକିରି ପୁରୀ ଆସିବେ ନା ସମସ୍ତେ। ସେ ବାଟ ଦେଇକିରି ଯେତେ ଭକ୍ତ ଆସୁଛନ୍ତି, ମା ସମସ୍ତଙ୍କୁ ମା ରହିଯିବେ, ବାଟମଙ୍ଗଳାଙ୍କର ଦର୍ଶନ କରିକି ଆସିବେ। ବାଟମଙ୍ଗଳାଙ୍କର ଗଲାବେଳକୁ ଦର୍ଶନ କରିକିରି ଯିବେ। ବାଟରେ ଯାଉଛନ୍ତି ମାନେ ବାଟମଙ୍ଗଳାଙ୍କୁ ଦର୍ଶନ କରିବେ। ମଙ୍ଗଳାଙ୍କୁ ଡାକିଲେ ସବୁ ଫିଟି ନଥିବା ବାଟ ଫିଟିଯାଏ। ଏଥିପାଇଁ ଇଏ ହେଲେ ବାଟ ମଙ୍ଗଳା, ବାଟ ଫିଟେଇ ଦିଅନ୍ତି। ବାଟ ଦେଖାଯାଉନଥିବ, ମାର୍ଗ ଦେଖାଯାଉନଥିବ, ରାସ୍ତା ଦେଖାଯାଉନଥିବ, କୁଆଡ଼େ ଯିବି, କେମିତି ଯିବି, କ'ଣ କରିବି, ମଙ୍ଗଳାଙ୍କୁ ଡାକିବେ, ମା ବାଟମଙ୍ଗଳାଙ୍କୁ ଡାକିବେ। ବାଟମଙ୍ଗଳାଙ୍କୁ ଡାକିଲେ କ'ଣ ହେବ?
ବାଟ ଫିଟିଯିବ, ବାଟ ଫିଟିଯିବ ନାଇଁ। ଏପଟେ ମହାପ୍ରଭୁଙ୍କର ସୁନ୍ଦର ଦର୍ଶନ, ସୁନ୍ଦର ଦର୍ଶନ। ରୋଗା ହରନ୍ତି ସତତଂ ପ୍ରବଳାଃ ଶରୀରଂ କାମାଦୟୋପ୍ୟନୁଦିନଂ ପ୍ରଦହନ୍ତି ଚିତ୍ତଂ ମୃତ୍ୟୁଶ୍ଚ ନୃତ୍ୟତି ସଦା ବଳୟନ ଦିନାନି ତସ୍ମାत् ତ୍ୱମଦ୍ୟ ଶରଣଂ ମମ ଦୀନ ବନ୍ଧୁ। ହେ ମହାପୁରୁ, ଏ ସଂସାରରେ ରୋଗ ସବୁତକ କ'ଣ ହେଉଛି? ଭାରି ଯାତନା ଦେଉଛନ୍ତି। ଏସବୁ ମାନେ ରୋଗ ହେଇକିରି ଦେହକୁ କ୍ଷୟ କରୁଛନ୍ତି। କାମ କ୍ରୋଧାଦିକୁ ପ୍ରବୃତ୍ତି ସବୁ କ'ଣ କରୁଛି ନା ସବୁ ଅନୁଦିନ ମନକୁ ଦଗ୍ଧ କରୁଛି ପ୍ରଭୁ। ମୃତ୍ୟୁ ମାନେ ଦିବସ ଗଣନା ପୂର୍ବକ ନୃତ୍ୟ କରୁଛି। ଅତଏବ ହେ ଦୀନବନ୍ଧୁ, ମୁଁ ଆପଣଙ୍କର ଶରଣାପନ୍ନ ହେଲି। ତସ୍ମାत् ତ୍ୱମେବ ଶରଣଂ ମମ ଦୀନ ବନ୍ଧୁ, ମୋତେ ଆପଣ ରକ୍ଷା କରିବେ, ମୋତେ।